ମହିମା ଅଲେଖ। ବନ୍ଧୁମାନେ, ଏ ଯେଉଁ ପୋଲିସ, ଟ୍ରାକ୍ଟର, ଜେସିବି, ଏଇସବୁ ବଡ଼ ବଡ଼ ପୋଲିସ ଅଫିସର ଆସିକି ଛିଡ଼ା ହେଇଛନ୍ତି। ଏଇଥିପାଇଁ ଆଜି କୌପୁନୀଧାରୀ ମହିମା ସମାଜର ବଡ଼ କୃପାସିନ୍ଧୁ ବାବା ତିଆରି କରିଥିବା ବତୀ ମନ୍ଦିର, ଧୂନି ମନ୍ଦିର, ଭେକ ମନ୍ଦିର, ଟୁଙ୍ଗି ଘର ସବୁ ଜାଗା ଚିହ୍ନଟ ହେବ ଏବଂ ଏଇସବୁ ଭାଇମାନେ ଆସିକି ଚେନ୍ ଧରିକି ଛିଡ଼ା ହେଇଛନ୍ତି। କୋର୍ଟର ନୋଟିସ୍ ଲାଗି ସାରିଲା ପରେ ହାଇକୋର୍ଟର ଅମିନ, ଓକିଲ ସମସ୍ତେ ଆସିଛନ୍ତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ବି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜାଗା ଚିହ୍ନଟ ସରିଲା ପରେ ପ୍ରଶାସନ ଯାହା ନିଷ୍ପତ୍ତି ନେବ, କୋର୍ଟ ନୋଟିସ୍ ଅନୁସାରେ ଏଇ ଜାଗା ଭଙ୍ଗା ହେବ ଆଜି। ଏହା ମହିମା ଭକ୍ତମାନଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖଦ ଘଟଣା। ଆଜିର ଦିନ ଜାଗା ଚିହ୍ନଟ ଚାଲିଛି। ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ସବୁ ଆସିଛନ୍ତି।
ସେ ଆର ଗେଟ୍ରେ ଢୁକିକି ଯା।
ଦେଖନ୍ତୁ ବନ୍ଧୁମାନେ, କେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ, ହାଇକୋର୍ଟର ଓକିଲ ଏବଂ ସମସ୍ତ ବାବାମାନେ ବି ଅଛନ୍ତି, ଦେଖାଉଛନ୍ତି ସବୁ କାଗଜପତ୍ର କେମିତି କ'ଣ କରାଯାଇପାରିବ। ଆଉ ତ କିଛି ବାଟ ନାହିଁ, ବର୍ତ୍ତମାନ ଯାହା ନିଷ୍ପତ୍ତି ହେବ ସେଇଆ ହିଁ ହେବ। ଏଠି ଚାଲିଲା। ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ବତୀ ମନ୍ଦିରର ପଛପଟେ ଯେଉଁ ଅସ୍ଥାୟୀ ଘର ଗୁଡ଼ିକ, ଯେଉଁ ଘର ଗୁଡ଼ିକ ହେଇଥିଲା, ଟୁଙ୍ଗି ଘର, ସେଟା ବର୍ତ୍ତମାନ ଚିହ୍ନଟ ହେବ।
ଶୁଣୁ, ସେଇଠି ଢୁକିକି ସେପଟେ ଭିତରେ କ'ଣ ବାଟ ନାହିଁ ନା?
ଏଠି ବାବାମାନେ ସବୁ ଅଛନ୍ତି, ଦେଖୁଛନ୍ତି।
ଭିତରେ ଗଳି ବାହାରିଲେ ଏଥର ବାଟ ନାହିଁ ନା?
ଏଠି କୋର୍ଟର ଓକିଲ ବି ଆସିଛନ୍ତି। ସମସ୍ତ ବାବାମାନଙ୍କ ମୁହଁରେ ନିରାଶର ଭାବ। ସମସ୍ତେ ଅତ୍ୟନ୍ତ ଦୁଃଖଦ ଭାବରେ ଅପେକ୍ଷା କରିଛନ୍ତି କ'ଣ ହେବ। ଏ ଅତ୍ୟନ୍ତ ଭାବରେ ହୃଦୟ ବିଦାରକ ଘଟଣା। ଆଜିର ଦିନ ଜୋରନ୍ଦା ଇତିହାସର ଏକ କଳା ଦିବସ। କେମିତି ରୋକାଯାଇପାରିବ, ଏଇଥିପାଇଁ ଓକିଲ ବନ୍ଧୁ ବି ବହୁତ ବ୍ୟସ୍ତ। ଆଜି ପ୍ରଥମ ଥର ମହିମା ଗାଦିର ପୃଷ୍ଠଭୂମିରେ ବୁଲଡୋଜର ଚାଲିବ। ଏଇ ତ ଚେନ୍ରେ ସବୁ ଚାଲିଛି ଜାଗା ଚିହ୍ନଟ। ଏ ଚିହ୍ନଟ ପ୍ରକ୍ରିୟା ସରିଗଲା ପରେ ଜେସିବି ଛିଡ଼ା ହେଇଛି, ପ୍ରଶାସନିକ ଅଧିକାରୀମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଠି ବର୍ତ୍ତମାନ ବକଳଧାରୀର ଜଣେ ବାବା, ଇଏ ସୁବ୍ରତ ବାବା କିଛି କଥା ହେଉଛନ୍ତି। ସେଠି ଜେସିବି ଛିଡ଼ା ହେଇଛି, ଅର୍ଡ଼ର ପାଇଲା ମାତ୍ରକେ ସେଠି ଭାଙ୍ଗିବା ଆରମ୍ଭ କରିବ। ଏଇଠି ଆମର ଧୋନି ଘର ସେପଟେ ଆରମ୍ଭ ହେଇଗଲାଣି, ଜାଗା ଚିହ୍ନଟ ସରିଗଲା। ପ୍ରଥମେ ଜେସିବିଟି ଯେଉଁ ଭାଙ୍ଗୁଛି, ଏଇଟା ଆପଣ ଗାଦିକୁ ଆସିଲା ବେଳେ କୌପୁନୀଧାରୀ ସମାଜର ମୁଖ୍ୟ ଫାଟକ ଯେଉଁ ଲେଖା ହେଇଥିବ ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଏଇ ଫାଟକ ଦେଇ ଆସନ୍ତି। ପ୍ରଥମେ ସେଇଠି ଭାଙ୍ଗିବା କାର୍ଯ୍ୟ ଚାଲିଛି। ଏଇଠି ପ୍ରସିଦ୍ଧ ଧୂନି ମନ୍ଦିର।
ବାହାରକୁ ଟାଣୁନାହାନ୍ତି।
ଏଠି ଜେସିବି ଆରମ୍ଭ କଲା ଏ ଧୂନି ମନ୍ଦିର ପଛପଟେ ଥିବା କାନ୍ଥକୁ ଭାଙ୍ଗିବାକୁ। ଦେଖନ୍ତୁ କେଉଁଭଳି ଭାବରେ ଆଜି ମହିମା ଗାଦି ପରିସରରେ ବୁଲଡୋଜର ଚାଲିଲା। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହି ବୁଲଡୋଜର ଚାଲିବା ଘଟଣା ଭକ୍ତମାନଙ୍କ ଭାବାବେଗ ଉପରେ ଏକ ଶକ୍ତ ପ୍ରହାର। ବିକାଶ ସ୍ଥାନରେ ବିନାଶର ତାଣ୍ଡବ। ଏଠି ଦେଖନ୍ତୁ, ଜେସିବି ପଛପଟେ ମହିମା ଗାଦି ମନ୍ଦିର ଦେଖାଯାଉଛି। ଇଏ ଏଇ ଯେଉଁ ଚାଳ ଘରଟି ରଘୁବାବାଙ୍କର।
ବହୁତ ଦିନ ଥିଲା ଚିହ୍ନଟ ନାଇଁ କି?
ସିଧା ଏଇ ବାମ ପଟେ ଏଇଠି ଧୂନି ମନ୍ଦିର। ଧୂନି ମନ୍ଦିର ଦେଖନ୍ତୁ, ଶେଷ ଥର ପାଇଁ ଧୂନି ମନ୍ଦିର ଟିକେ ଦେଖି ନିଅନ୍ତୁ, କାରଣ ଇଏ ବି ଭଙ୍ଗା ହେବ। ସେପଟେ ଆରମ୍ଭ କରିଦେଲାଣି ଜେସିବି ତାର ତାଣ୍ଡବ ଲୀଳା।
ବନ୍ଧୁମାନେ, ଏଇ ଯେଉଁ ଘରଟି ଦେଖୁଛନ୍ତି ଆଜବେଷ୍ଟର, ଇଏ କୌପୁନୀଧାରୀ ସମାଜର ବାବାମାନେ ଏଠି ସବୁଦିନ ଖଞ୍ଜଣି ଭଜନ କରନ୍ତି। ଏଠି ଦେଖନ୍ତୁ, ଜେସିବି ଭାଙ୍ଗିବା ଆରମ୍ଭ କଲା କୌପୁନୀଧାରୀ ମହିମା ସମାଜର ପ୍ରଥମ ଫାଟକ। ଏଇ ଦେଖନ୍ତୁ କିଭଳି ଭାବରେ ଭାଙ୍ଗି ଦିଆଯାଉଛି। ଏ ଦୃଶ୍ୟ ଅତ୍ୟନ୍ତ ଭାବରେ ସମସ୍ତ ମହିମା ସାଧୁଭକ୍ତମାନଙ୍କୁ, ମହିମା ଭକ୍ତମାନଙ୍କୁ ଏବଂ ଅଞ୍ଚଳର ଅଧିବାସୀମାନଙ୍କୁ ବହୁତ ଆଶ୍ଚର୍ଯ୍ୟଚକିତ କରିଛି। ଏଇ ଯେଉଁ କାଠ ଗୁଡ଼ିକ ପଡ଼ି ରହିଛି, ଏଇଥିରେ ଧୂନି ମନ୍ଦିରରେ ଧୂନି ବେଳେ ବ୍ୟବହାର କରାଯାଏ। ଦେଖନ୍ତୁ କେଉଁ ଭଳିଆ ଭାବରେ ଜେସିବି ଭାଙ୍ଗି ଚାଲିଛି।
ହଁ, ସେ ବାବାଜୀ ସେଇଠି ଅଛନ୍ତି, ତାଙ୍କୁ କହିଲେଣି ବୁଢ଼ା ବାବାଙ୍କୁ, ତାଙ୍କ କ'ଣ ଯଦି ଜିନିଷ ନେଇଥାନ୍ତେ। କୁହାହେଇଛି ବା, କୁହାହେଇଛି, କୁହାହେଇଛି। ଲାଇନଟା କେମିତି କାଟିବା? ଏଇଟା ଗୋଟେ କନେକ୍ସନ କି ନା ଅଲଗା ଅଛି ଆଉ? ନାଇଁ, ଗୋଟେ କନେକ୍ସନ।
ବନ୍ଧୁମାନେ, ଦେଖନ୍ତୁ କେଉଁଭଳି ଭାବରେ ଭଙ୍ଗା ଚାଲିଛି କୌପୁନୀଧାରୀ ମହିମା ସମାଜର ସମସ୍ତ ମଠ ମନ୍ଦିର। ଦେଖିନିଅନ୍ତୁ ଶେଷ ଥର ପାଇଁ ଧୂନି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ଏଇ ଶେଷ ଥର ପାଇଁ ଦେଖିନିଅନ୍ତୁ। ଇଏ କୌପୁନୀଧାରୀ ସମାଜର ଏସବୁ କ୍ୟାମ୍ପସ ଭିତରେ ଏସବୁ ଘର, ଟୁଙ୍ଗି ଘର ସବୁ ହେଇଥିଲା। ଏସବୁ ଚାଳ ଘର, ଟୁଙ୍ଗି ଘର। ଇଏ ଜ୍ୟୋତି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି ଜଣେ ବାବା ଚାଲି ଆସୁଛନ୍ତି। ଏସବୁ ଆଜି ଭଙ୍ଗା ହେବ। ସମସ୍ତଙ୍କ ମନରେ, ସମସ୍ତଙ୍କ ମୁହଁରେ ନିରାଶର ଭାବ ଯେ ଏତେ ବର୍ଷ ହେଲା ତପସ୍ୟା ପୀଠରେ, ଏହି ତପସ୍ୟା ପୀଠରେ, ଏ ସିଦ୍ଧ ପୀଠରେ, ପବିତ୍ର ଭୂମିରେ ଆମେ ମହିମା ଗୋସାଇଁ ପ୍ରଭୁ ପରମାତ୍ମାକୁ, ପରମ ବ୍ରହ୍ମଙ୍କୁ ଡାକି ଆସୁଥିଲୁ ଏବଂ ଆଜି ସେସବୁ ଭଙ୍ଗା ଚାଲିଛି। ସେ ପବିତ୍ର ମାଟିରେ ଆଜି ବୁଲଡୋଜର ତାର ତାଣ୍ଡବ ଲୀଳା କରୁଛି। ଦେଖନ୍ତୁ କେଉଁଭଳି ଭାବରେ ଭଙ୍ଗା ଚାଲିଛି ସବୁ। ଏଠି ବାବାମାନେ ପ୍ରଶାସନିକ ଅଧିକାର ସହିତ କିଛି କଥା ହେଉଛନ୍ତି। ଏହି ବାବାମାନେ ହେଲେ ବକଳଧାରୀ ସନ୍ନ୍ୟାସୀ, ବକଳଧାରୀ ବାବା। ପ୍ରଶାସନିକ ଅଧିକାରୀ ସବୁ ଛିଡ଼ା ହେଇଛନ୍ତି ଏଠି ଧୂନି ମନ୍ଦିରର ବାମ ପଟେ। ଏଇ ଯେଉଁ ଟୁଙ୍ଗିଟି ରଘୁ ବାବାଙ୍କର। ପ୍ରଶାସନିକ ଅଧିକାରୀ ସମସ୍ତେ ନୀରବ, କିଛି ଆଉ କରାଯାଇପାରିବ ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ହେବ। ଚାଲନ୍ତୁ ଯିବା। ଏଇଟା ସବୁ ଟୁଙ୍ଗି ମଠ ହେଇଥିଲା, ଟୁଙ୍ଗି ଘର। ଜୋରନ୍ଦା ମେଳା ସମୟରେ ସବୁ ବାବାମାନେ ଆସିକି ରୁହନ୍ତି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଇଏ ଚନ୍ଦନ ଘର। ଚାଲନ୍ତୁ ଦେଖିବା।
ପଡ଼ିଛି, ପଡ଼ିଛି।
ଜଣେ ପୋଲିସ ଅଧିକାରୀ ଦେଖେଇବେ ଡାକିଛନ୍ତି, କ'ଣ ଅଛି ଏ ଘରେ, ଯଦି ଜିନିଷ କିଛି ଅଛି ବାହାର କରିଦିଅ, ସେଇଥିପାଇଁ ଡାକିଛନ୍ତି।
ନାଇଁ, କେହି ନା। ନାହାନ୍ତି ତ? ଏଟା କାହାର ରୁମ୍ କି? ଏ ଚନ୍ଦନ ଘର। ଏଟା ଚନ୍ଦନ ଯୋଉ ଘୋଟା ହଉଥିଲା। ନାଇଁ, କିଛି ନାହିଁ ଏଠି। ଏଇଟା ଏଥିରେ ବି କିଛି ନାହିଁ। ଚାବି ଯା ଲାଗିଛି ଏଥିରେ। ଚାବିଟା ଏଟା ଖୋଲା। ଏଥିରେ କିଛି ନାହିଁ, ସବୁ ଡିବି ପତ୍ର ଗୁଡ଼ାକ ଅଛି, ଏଟା କିଛି ନାହିଁ। ନେଇଗଲଣି ଜିନିଷ ଗୁଡ଼ା। ସେ ଆମକୁ ବାବାଜୀ କହିଲେ ସିନା କରିବା ବାବା।
ଚାଲନ୍ତୁ ଯିବା, ଶେଷ ଥର ପାଇଁ ଦେଖିନେବା ଏଇ ଯେଉଁ ଘରେ ଭଜନ କୀର୍ତ୍ତନ ହେଉଥିଲା, ଖଞ୍ଜଣି ଭଜନ। ଆଉ କ'ଣ ରହିଗଲା କି ଆସବାବପତ୍ର, ଅତି ଦରକାରୀ ଜିନିଷ? ଚାଲନ୍ତୁ ଦେଖନ୍ତୁ, ଏଇ ଘରେ ସବୁ ବାବାଙ୍କର ଜିନିଷ ଅଛି ଖଞ୍ଜଣି ପାଇଁ, ବା ଜଣେ ବାବା କିଛି ନୀତି ବ୍ୟବହାର୍ଯ୍ୟ ଜିନିଷ ବାନ୍ଧିକି ରଖୁଛନ୍ତି। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ବକଳଧାରୀ ବାବା ଦୁଇ ଜଣ କୌପୁନୀଧାରୀ ସମାଜର ବତୀ ମନ୍ଦିରରୁ ବତୀ ନେଇ ଚାଲି ଯାଉଥିବାର ଦୃଶ୍ୟ। ଇଏ ବକଳଧାରୀ ବାବାମାନେ ସବୁ ନେଇଗଲେ କୌପୁନୀଧାରୀ ସମାଜର ବତୀ ମନ୍ଦିରରୁ ବତୀ। ଇଏ ସେଇ ଦୃଶ୍ୟ। ପ୍ରଶାସନିକ ଅଧିକାରୀ ଏବଂ ବକଳଧାରୀ ବାବାଙ୍କର ସଭାପତି ଶୁକଦେବ ବାବାଙ୍କ ସହିତ କିଛି ଆଲୋଚନା। ଇଏ ଶୁକଦେବ ବାବା, ଶୁକ ବାବା।
ତାଙ୍କର କିଛି ଆଲୋଚନା ଚାଲିଛି, କାଗଜପତ୍ରରେ କ'ଣ କ'ଣ ସବୁ ଅଛି ବାକି ରହିଗଲା ସେ ବିଷୟରେ ଆଲୋଚନା ହେଉଛି। କୌପୁନୀଧାରୀ ମହିମା ସମାଜର ଏ ଧୂନି ମନ୍ଦିର ଭାଙ୍ଗିବାର ଦୃଶ୍ୟ, ଏ ଦୃଶ୍ୟଟି ଅତ୍ୟନ୍ତ ଭାବରେ ସମସ୍ତ ଭକ୍ତମାନଙ୍କୁ ଏବଂ ଅଞ୍ଚଳର ଅଧିବାସୀମାନଙ୍କୁ ବହୁତ କଷ୍ଟ ଦେଇଥିଲା ଏ ଦୃଶ୍ୟଟି। ଦେଖନ୍ତୁ କିପରି ଭାବରେ ଧୂନି ଘର ଭିତରୁ ଜଳୁଛି ଏବଂ ବାହାରେ ଜେସିବି ଦ୍ୱାରା ମନ୍ଦିରଟିକୁ ଭଙ୍ଗା ଯାଉଛି। ଏଇ ଯେଉଁ ଦୃଶ୍ୟଟି ଅତ୍ୟନ୍ତ ଭାବରେ ସମସ୍ତଙ୍କୁ ମର୍ମାହତ ଓ ଆଶ୍ଚର୍ଯ୍ୟଚକିତ କରିଥିଲା। ବହୁତ କଷ୍ଟଦାୟକ ଏହି ଦୃଶ୍ୟ ଦେଖିବାକୁ। ଧୂନି ଘର ଭଙ୍ଗା ଚାଲିଛି, ସମସ୍ତେ ନୀରବ। ପୋଲିସ ଭାଇମାନେ ମନା କରୁଛନ୍ତି ଦୂରକୁ ଯାଅ ଭାରି ବୋଲି। ଦେଖନ୍ତୁ, ଜେସିବି ଆସିକି ବର୍ତ୍ତମାନ ଅଖଣ୍ଡ ବତୀ ମନ୍ଦିରର ମୁଖଶାଳା ବା ପ୍ରଥମ ଗେଟ୍ ଦେଇ ଯେତେବେଳେ ଆପଣ ବତୀ ମନ୍ଦିରକୁ ଯିବେ, ସେ ଗେଟ୍ ପାଖରେ ଛିଡ଼ା ହେଇଛି। ସିଏ ଭାଙ୍ଗିବା ବର୍ତ୍ତମାନ ଭାଙ୍ଗିଲା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ ବତୀ ମନ୍ଦିରର ସମ୍ମୁଖ ଫାଟକ ଭାଙ୍ଗିବ। ଇଏ ଅତ୍ୟନ୍ତ ଭାବରେ କଷ୍ଟ ଦେଉଛି ସମସ୍ତଙ୍କୁ। ସେପଟେ ଦେଖନ୍ତୁ, ସୁବ୍ରତ ବାବା ଗୋଟେ ବାଲ୍ଟିରେ ପାଣି ଧରି ଧୂନି ମନ୍ଦିରରେ ଜଳୁଥିବା ଅବସ୍ଥାରେ ଧୂନି କୁଣ୍ଡରେ ପକେଇ ଧୂନି ଲିଭେଇ ଦେଲେ। ଏ ହେଉଛନ୍ତି ବକଳଧାରୀ ସନ୍ନ୍ୟାସୀ ବାବା ସୁବ୍ରତ ବାବା। ଭାଙ୍ଗିଗଲା ଅଖଣ୍ଡ ବତୀ ମନ୍ଦିରର ମୁଖଶାଳା। ଏବେ ଜେସିବି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଦେଲା ଅଖଣ୍ଡ ବତୀ ମନ୍ଦିର। ଅଖଣ୍ଡ ବତୀ ମନ୍ଦିର ସମ୍ମୁଖରେ ଥିବା କାନ୍ଥ ଭଙ୍ଗା ଚାଲିଛି।
କେତେ ପଥର ପୋତା ହେଇଛି ତାର ସୀମା ନାହିଁ ନା ଏଠି। ପଥର ଏରିଆ ନାହିଁ ଏଟା, ମାନେ ପାଣି ଜାଗାଟା ପୁରା। ସବୁ ତ ଯିବ ଆଉ।
ବର୍ତ୍ତମାନ ଦେଖନ୍ତୁ, ଜେସିବି ଅଖଣ୍ଡ ବତୀ ମନ୍ଦିରର ପଛପଟୁ ମାନେ ପୂର୍ବ ଦିଗରୁ ଭାଙ୍ଗିବା ଆରମ୍ଭ କଲାଣି। ଇଏ ହେଉଛି ପ୍ରସିଦ୍ଧ କୌପୁନୀଧାରୀ ମହିମା ସମାଜ ବା ମହିମା ଗାଦିର ଅଖଣ୍ଡ ବତୀ ମନ୍ଦିର। ଆଗପଟୁ ଭଙ୍ଗା ହେଉଛି ଏବଂ ପୂର୍ବପଟୁ ବି ଭଙ୍ଗା ହେଉଛି। ଦେଖନ୍ତୁ ଜେସିବି କିଭଳି ଭାବରେ ଅଖଣ୍ଡ ବତୀ ମନ୍ଦିରର ସମ୍ମୁଖଟିକୁ ଭାଙ୍ଗିବାରେ ଲାଗିଛି। ଭାଙ୍ଗିଲା ଏବଂ ଇଏ ଅଖଣ୍ଡ ବତୀ ମନ୍ଦିରର ପଛପଟୁ ଭଙ୍ଗା ହେଉଥିବାର ଦୃଶ୍ୟ। ଜଣେ ବାବା ଶେଷଥର ପାଇଁ ବତୀ ମନ୍ଦିର ପାଖକୁ ଯାଇ ଦେଖୁଛନ୍ତି କ'ଣ ରହିଗଲା କି ଆଉ ପୂଜା ନୀତି ବ୍ୟବହାର୍ଯ୍ୟ ପୂଜା ଜିନିଷ, ପୂଜା ସାମଗ୍ରୀ। ଜଣେ ପ୍ରଶାସନିକ ଅଧିକାରୀ ପୋଲିସ ବାବୁ ତାଙ୍କୁ ଡାକିକି ଦେଖାଉଛନ୍ତି, ବାବା ଆଜ୍ଞା, ଆପଣଙ୍କର ଯଦି ଆଉ କିଛି ରହିଯାଇଛି ନେଇଯାଆନ୍ତୁ, ସେଇଥିପାଇଁ ଜେସିବିଟି ରହିଯାଇଛି।
ବନ୍ଧୁମାନେ, ଦେଖନ୍ତୁ କେଉଁଭଳି ଭାବରେ ବତୀ ମନ୍ଦିରକୁ ଭାଙ୍ଗି ଚୁରମାର କରିଦିଆଗଲା। ଇଏ ବତୀ ମନ୍ଦିର ଭାଙ୍ଗି ଯାଉଥିବାର ଦୃଶ୍ୟ ବହୁତ କଷ୍ଟ ଲାଗୁଛି। କେଉଁଭଳି ଭାବରେ ପ୍ରସିଦ୍ଧ ଅଖଣ୍ଡ ବତୀ ମନ୍ଦିରକୁ ଭାଙ୍ଗି ଦିଆଗଲା। ମାଟିରେ ମିଶିଗଲା କୌପୁନୀଧାରୀ ମହିମା ସମାଜର ଅଖଣ୍ଡ ବତୀ ମନ୍ଦିର। ଦେଖନ୍ତୁ ବନ୍ଧୁମାନେ, କେଉଁଭଳି ଭାବରେ ମନ୍ଦିରକୁ ଭାଙ୍ଗି ଦିଆଗଲା।
ତାକୁ କହିଦିଅନ୍ତୁ।
ଏଇଠି ରଘୁବାବା ଏଇ ମନ୍ଦିର ଭାଙ୍ଗି ଯାଉଥିବା ଦୃଶ୍ୟକୁ ଦେଖି ନପାରି ପଳେଇଲେ।
କିଛି ନାହିଁ ନା କୋର୍ଟରେ ଆଉ।
ଏଇ ମନ୍ଦିର ଭାଙ୍ଗି ଯାଉଥିବା ଦୃଶ୍ୟକୁ
କୋର୍ଟ ପରା ରାୟ ଦେଲା, ଆଉ କୋର୍ଟ କଣ ରହିଲା ଆଉ?
ଆଖପାଖ ଅଞ୍ଚଳର ଅଧିବାସୀମାନେ ସେପଟେ ଠିଆ ହେଇକି ଦେଖୁଛନ୍ତି, କେଉଁଭଳି ଭାବରେ କୌପୁନୀଧାରୀ ସମାଜର ସମସ୍ତ ମଠ ମନ୍ଦିର ଟୁଙ୍ଗି ଭାଙ୍ଗି ଦିଆଗଲା।
ସେ ଫେରେ ଗଲେ ସେ କହିବ ସବୁ ଡିସମିସଲ, ଆଉ କିଛି ନାହିଁ। ଏଇଟା ହିଁ ରାୟ ହେଲା। ଆମେ କଣ କେସ୍
ସମସ୍ତେ ନୀରବ, ସମସ୍ତେ ଖାଲି ଦେଖି ଦେଖୁଛନ୍ତି ମନ୍ଦିରର ଭଗ୍ନାଂଶ। ସେଠି ଦେଖନ୍ତୁ, ଅଞ୍ଚଳର ଅଧିବାସୀମାନେ କାନ୍ଥ ଆରପଟେ ଠିଆ ହେଇ ଦେଖୁଛନ୍ତି। ପ୍ରସିଦ୍ଧ ଅଖଣ୍ଡ ବତୀ ମନ୍ଦିର ଭାଙ୍ଗିଗଲା ପରେ ପଡ଼ି ରହିଛି ସିମେଣ୍ଟରେ ତିଆରି ହେଇଥିବା ସେଇ ପଥର ଆଉ ସିମେଣ୍ଟ।
ତାଙ୍କୁ କୁହ, ସେ ପୁଅ ବି ଭାଙ୍ଗନ୍ତୁ ସବୁ ହେଲା। ଆଉ ତମେ ସବୁ ଉଠେଇକି ଛାଡ଼ ସବୁ, ଜାଣନ୍ତୁ ଲୋକ ପବ୍ଲିକ କଣ ହେଇଛି କଣ।
ଦେଖନ୍ତୁ କେଉଁଭଳି ଭାବରେ ଦିନେ ଏଇଠି ଲକ୍ଷାଧିକ ଭକ୍ତ ସମାଗମ ହେଉଥିଲା, ଆଜି ସେଇ ଅଞ୍ଚଳ ପୁରା ସୁନସାନ ମାଟିରେ ମିଶିଗଲା।
ମଲା ବତିଟା ଉଠେଇକି ନେଇପାରିଲେ ବକଳଟା ନେଇପାରିବେନି।
ଏଠାରେ 1945 ମସିହାରୁ ଅଖଣ୍ଡ ଧୂନି ଜଳୁଥିବାର ସୂଚନା ରହିଛି। ଆଜିର ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ମର୍ମାହତ ଓ ଆଶ୍ଚର୍ଯ୍ୟ କରିଛି। ମହିମା ପୀଠରେ ଥିବା ଉଭୟ ବକଳଧାରୀ ମହିମା ସମାଜ ଓ କୌପୁନୀଧାରୀ ମହିମା ସମାଜ ମଧ୍ୟରେ ଏହି ମନ୍ଦିରକୁ ନେଇ ଦୀର୍ଘ ବର୍ଷ ହେବ ବିବାଦ ଲାଗି ରହିଥିଲା।
ବେଢ଼ାରେ ତ ଯାହା ସବୁ ସେ ପୁଅଟା ତମେ ଥିଲ କି ଆଗରୁ?
ଏହି ମନ୍ଦିରଗୁଡ଼ିକ କୌପୁନୀଧାରୀ ମହିମା ସମାଜ ବ୍ୟବହାର କରୁଥିଲେ। ବକଳଧାରୀ ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 22 ତାରିଖ ଦିନ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ଦେଖନ୍ତୁ, ଭେକ ମନ୍ଦିର ଭିତରୁ ଜଣେ ବକଳଧାରୀ ବାବା କିଛି ନେଇଯାଉଥିବାର ଦୃଶ୍ୟ। ଏଇ ହେଉଛି ସେଇ କୌପୁନୀଧାରୀ ମହିମା ସମାଜର ଭେକ ମନ୍ଦିର। ଶେଷ ଥର ପାଇଁ ଦେଖିନିଅନ୍ତୁ। ଏଇ ଯେଉଁ ଆଜବେଷ୍ଟ ଘରଟି ଆପଣମାନେ ଦେଖୁଛନ୍ତି, ଏହି ଘରେ ବାବାମାନେ ଦୈନନ୍ଦିନ ଖଞ୍ଜଣି କୀର୍ତ୍ତନ କରୁଥିଲେ। ଏହି ଘରଟି ବର୍ତ୍ତମାନ ଭଙ୍ଗା ହେବ। ଦେଖନ୍ତୁ କିଭଳି ଭାବରେ ଭାଙ୍ଗିବା ଆରମ୍ଭ ହୋଇଗଲାଣି। ସବୁଦିନ ଏହି ଘର ଭିତରୁ ଖଞ୍ଜଣିର ଶବ୍ଦ ଶୁଭୁଥିଲା। ଯେତେବେଳେ ଯିବେ, ସକାଳେ ଯାଆନ୍ତୁ, ସନ୍ଧ୍ୟାବେଳେ ଯାଆନ୍ତୁ, ଦିନରେ ଯାଆନ୍ତୁ, ଯେତେବେଳେ ଯାଆନ୍ତୁ, ଏ ଘର ଭିତରୁ ଖଞ୍ଜଣି ବାବାମାନେ ଖଞ୍ଜଣି କୀର୍ତ୍ତନ କରୁଥିବାର ଶୁଭାଯାଏ। ଭେକ ମନ୍ଦିର ଭାଙ୍ଗିବା କାର୍ଯ୍ୟ ଚାଲିଛି। ଭେକ ମନ୍ଦିରଟିକୁ ଭାଙ୍ଗି ଦିଆଯାଉଛି। ଏପଟେ ଯେଉଁ ଘରେ ଖଞ୍ଜଣି କୀର୍ତ୍ତନ ହେଉଥିଲା, ସେ ଘରକୁ ଭଙ୍ଗା ହେଉଛି। ଦୁଇଟି JCB ଲାଗିଛି। କିଭଳି ଭାବରେ ଭାଙ୍ଗି ଦିଆଯାଉଛି ଦେଖନ୍ତୁ। ଏ ଦୃଶ୍ୟଟି ଅତ୍ୟନ୍ତ ଭାବରେ ବହୁତ କଷ୍ଟ ଲାଗିଲେ ବି ଆଉ ଆମେ ସମସ୍ତେ ନିରୁପାୟ। ମାଟିରେ ମିଶିଗଲା ଭଜନ କୀର୍ତ୍ତନ କରୁଥିବା ଘର, ଖଞ୍ଜଣି ଭଜନ ଘର, ଟୁଙ୍ଗି ଘର ମାଟିରେ ମିଶିଗଲା। ଦେଖନ୍ତୁ ଭେକ ମନ୍ଦିରଟିକୁ ଭଙ୍ଗା କିଭଳି ଭାବରେ ଭଙ୍ଗା ହେଉଛି।
ଉଠା ପୁଅ।
କୌପୁନୀଧାରୀ ମହିମା ସମାଜର ଚନ୍ଦନ ଘର ପାଖରେ ଥିବା ଟୁଙ୍ଗିକୁ ଭଙ୍ଗାଗଲା। ଏ ଭଙ୍ଗା ଚାଲିଛି।
ଏ କା କୋଟଟା ରହିଲା ଗୋଟେ।
କୌପୁନୀଧାରୀ ମହିମା ସମାଜର ଅଖଣ୍ଡ ବତୀ ମନ୍ଦିରରେ, ଧୂନି ମନ୍ଦିରରେ, ଭେକ ମନ୍ଦିରରେ ଯେଉଁ ବାବାମାନେ ଦୈନନ୍ଦିନ ନୀତି କରୁଥିଲେ, ସେମାନେ ଏହି ଚାଳ ଘରେ ରହୁଥିଲେ। ଏହି ଚାଳକୁ ଟୁଙ୍ଗି ଘର କହୁଥିଲେ ଏବଂ ସେ ଟୁଙ୍ଗିଟିକି ବର୍ତ୍ତମାନ ଭଙ୍ଗା ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ବହୁତ ପୁରାତନ କାଳର ଏଇ ଟୁଙ୍ଗିଟିକି ଭଙ୍ଗା ହେଉଛି। କୌପୁନୀଧାରୀ ମହିମା ସମାଜର ବାବାମାନେ ଦୈନନ୍ଦିନ ନୀତି କରୁଥିବା ଟୁଙ୍ଗି ଘର, ଅଖଣ୍ଡ ବତୀ ମନ୍ଦିର, ଧୂନି ମନ୍ଦିର, ଭେକ ମନ୍ଦିର, ସମସ୍ତ ମନ୍ଦିରମାନ ମାଟିରେ ମିଶିଗଲା ଏବଂ ଖାଲି ପଡ଼ି ରହିଛି ଏଇଭଳି ପଥର ଆଉ କଂକ୍ରିଟ। ଦେଖନ୍ତୁ କେଉଁଭଳି ଭାବରେ ଖାଲି ପଡ଼ି ରହିଛି, ସମ୍ପୂର୍ଣ୍ଣ ମନ୍ଦିର ଖାଁ ଖାଁ ଦେଖାଯାଉଛି। କୌପୁନୀଧାରୀ ମହିମା ସମାଜର ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ଧୂନି ମନ୍ଦିର, ଭେକ ମନ୍ଦିର ଏବଂ ସମସ୍ତ ଟୁଙ୍ଗି ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ଖାଲି ପଡ଼ି ରହିଛି ଅଳିଆ ଆବର୍ଜନା ଏବଂ ପଥର। ଏପଟେ ଦେଖନ୍ତୁ, କୁଟା ନଡ଼ାରେ ତିଆରି ହେଇଥିବା ଟୁଙ୍ଗି ଘର ପଡ଼ି ରହିଛି। ଏଇ ଗୋଟିଏ କୂଅକୁ ଛାଡ଼ି ସବୁ ଭାଙ୍ଗି ଦିଆଯାଇଛି। ଦେଖନ୍ତୁ କେଉଁଭଳି ଭାଙ୍ଗିକି କେଉଁଭଳି ଭାବରେ ସମସ୍ତ ମନ୍ଦିରକୁ ଭାଙ୍ଗି ଦିଆଯାଇ ମାଟିରେ ମିଶାଇ ଦିଆଯାଇଛି। ଏ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ମନ୍ଦିର ଭାଙ୍ଗିଗଲା ପରେ ତାଙ୍କ ମହିମା ଧର୍ମରେ ଯେଉଁ ନିୟମ ଅଛି ଯେ 12ଟା ବେଳର ଯେଉଁ ପୂଜାଟି କରାଯାଏ, ନୀତିଟି ସେ କରାହେଉଛି। ଧୂନି ମନ୍ଦିର ଭାଙ୍ଗିଗଲା ପରେ ବାବାମାନେ ତାଙ୍କ ଦୈନିକ ଧୂନି କରିବା ପାଇଁ ଏହି ସ୍ଥାନଟିକୁ ପରିଷ୍କାର କରୁଛନ୍ତି ଏବଂ ଏଇଠି କୌପୁନୀଧାରୀ ମହିମା ସମାଜର ବାବାମାନେ ଅସ୍ଥାୟୀ ରୂପେ ଧୂନି କରିବେ, ଯେହେତୁ ତାଙ୍କର ମନ୍ଦିରଟି ଭାଙ୍ଗିଗଲା। ଦେଖନ୍ତୁ କେଉଁଭଳି ଭାବରେ ବାବାମାନେ ଲାଗିଛନ୍ତି। ଆଉ ଜଣେ ବାବା ଅତ୍ୟଧିକ ଭାବେ ମର୍ମାହତ ହୋଇ, ମନରେ ଦୁଃଖ ଥିଲେ ବି, କଷ୍ଟ ଥିଲେ ବି, ସେ କଷ୍ଟକୁ ଦୁଃଖକୁ ଲୁଚେଇ ତାଙ୍କ ଦୈନନ୍ଦିନ ନୀତି କରିବା ପାଇଁ ବ୍ୟସ୍ତ।